ଏବେ ମଞ୍ଚକୁ ତାଙ୍କୁ ଡାକିବାର ସମୟ ହେଇଛି ଯିଏ ସାରା ଓଡ଼ିଶାକୁ ନିଜ ତାଳରେ ନଚେଇଛନ୍ତି। ବେଶୀ ଆଜ୍ଞା କିଛି କହିବିନି, ମୁଁ ଗୋଟିଏ ଖାଲି ଆପଣଙ୍କୁ ଅଭିନୟ କରିକି ଦେଖେଇବି, ଆପଣ ଜାଣିଯିବେ ସେ କିଏ। ଅଭିନୟ ବି ଦରକାର ନାହିଁ ଆଜ୍ଞା, ତାଙ୍କ ସିଗ୍ନେଚର ଦେଖେଇ ଦେଉଛି। କେତେବେଳେ ତାଳରେ ନଚେଇଲେ, କେତେବେଳେ କାହା ଉପରେ ରାଗ ରଖି ହାଣିଲେ, ବା କେତେବେଳେ ଆପଣମାନଙ୍କୁ ଏଣ୍ଟରଟେନ୍ କଲେ, କିନ୍ତୁ ଏଇ ହାତ ହଲେଇବାଟା ଆଜି ସାରା ଓଡ଼ିଶାକୁ ନଚଉଛି ଆଜ୍ଞା। ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟର କୁନି ଏଣ୍ଟରଟେନର, ମାନେ କୁନି ଗାୟିକା ପ୍ରତୀକ୍ଷା ପଟ୍ଟନାୟକ, ଆଉ ସେ ଆସିଛନ୍ତି ବାଲେଶ୍ୱରରୁ।
କାଳିଆ ବନମାଳିଆ ତାର କଳ୍ପ ବଟ ମୂଳେ ଘର। କାଳିଆ ବନମାଳିଆ ତାର କଳ୍ପ ବଟ ମୂଳେ ଘର। ଖଣ୍ଡୁଆ ପିନ୍ଧେ ଚନ୍ଦନ ନାଏ, ପଣ୍ଡାଙ୍କ ହାତୁ ତୁଳସୀ ପାଏ, ଭକତଠି ଭାବ ତାର, ତାର କଳ୍ପ ବଟ ମୂଳେ ଘର। କାଳିଆ ବନମାଳିଆ ତାର କଳ୍ପ ବଟ ମୂଳେ ଘର। ତାର ନୀତି ପହଡ଼ ଖୋଲେ ଲୋ, ତାର ନୀତି ପହଡ଼ ପଡ଼େ, ତାର ବଡ଼ ସିଂହାର ପରେ ଲୋ, ଦିନକର କାମ ଯେ ସରେ। ଟାହିଆ ପିନ୍ଧେ ଚନ୍ଦ୍ରିକା ବାନ୍ଧେ, ରୂପରେ କୋଟି କନ୍ଦର୍ପ ନିନ୍ଦେ, ଗଳାରେ ଦୟଣା ମାଳ, ତାର କଳ୍ପ ବଟ ମୂଳେ ଘର। କାଳିଆ ବନମାଳିଆ ତାର କଳ୍ପ ବଟ ମୂଳେ ଘର। ତାର ନୀତି ଛପନ ଭୋଗ ଲୋ, ତାର ନୀତି ହଜାରେ ବେଶ, ତାର ସୁଖ ଦୁଃଖରେ ସଦା ଲୋ, କଳା ମୁହେଁ ନାଲିଆ ହସ। ରାଜାଠୁ ରଙ୍କ ତା ପାଦେ ଦାସ, ତା ପାଇଁ ଭୋଗି ନିଏ ସନ୍ନ୍ୟାସ, ଛାଡ଼ି ଅସାର ସଂସାର, ତାର କଳ୍ପ ବଟ ମୂଳେ ଘର। କାଳିଆ ବନମାଳିଆ ତାର କଳ୍ପ ବଟ ମୂଳେ ଘର। କାଳିଆ ବନମାଳିଆ ତାର କଳ୍ପ ବଟ ମୂଳେ ଘର। ଖଣ୍ଡୁଆ ପିନ୍ଧେ ଚନ୍ଦନ ନାଏ, ପଣ୍ଡାଙ୍କ ହାତୁ ତୁଳସୀ ପାଏ, ଭକତଠି ଭାବ ତାର, ତାର କଳ୍ପ ବଟ ମୂଳେ ଘର। କାଳିଆ ବନମାଳିଆ ତାର କଳ୍ପ ବଟ ମୂଳେ ଘର। ଏ କାଳିଆ ବନମାଳିଆ ତାର କଳ୍ପ ବଟ ମୂଳେ ଘର। ତାର କଳ୍ପ ବଟ ମୂଳେ ଘର। ତାର କଳ୍ପ ବଟ ମୂଳେ ଘର।
ପ୍ରତୀକ୍ଷା।
ଆଜ୍ଞା।
କେମିତି କରିକି ଗାଇଲ, ଆଉ ଥରେ କହିଦେଲ ଟିକେ। ବାଇ ଡିଫଲ୍ଟ କେବେ କଥା ଏମିତି କହିଛ?
କଥା କହିଲା ବେଳେ ଏମିତି ତାଳ ପକେଇଛ ନା?
ନା।
କଥା କହିଲା ବେଳେ ସେ ତାଳ ପକାଏନି। କିନ୍ତୁ ଏବେ ଆମେ ଯିବା ଗୁରୁମାନଙ୍କ ପାଖକୁ। ଗୁରୁମାନେ ଆପଣ କୁହନ୍ତୁ, ତାଳରେ କୁହନ୍ତୁ।
ଲୋରିଆ। ଲୋରିଆ, ଲୋରିଆ।
ଆଜ୍ଞା।
ଏ ମାନେ ସେଇ ଯୋଉ ଆମର ଶୋ ଚାଲିଥିଲା, ମୁଁ ବି ନମିତା ଅଗ୍ରୱାଲ ହେବି, ସେଇଥିରେ ଗୋଟେ ଏମିତି ଏମିତି ଥିଲା।
ଆଜ୍ଞା। ଆଜ୍ଞା।
ଆଜି ଆଉ ଗୋଟେ ନୂଆ ଜିନିଷ ଦେଖିଲି, ହାତଟା ଏମିତି ପଛକୁ ବି ଯାଉଥିଲା, ମାନେ ଏମିତି ରାଇଟ୍ ଏମିତି ପଡୁଥିଲା ସେତେବେଳେ, ଏବେ ହାତଟା ଏମିତି ପଛକୁ ବି ଯାଉଥିଲା, କେତେବେଳେ ଏମିତି ଏମିତି ହଉଥିଲା। ଆଉ ଦି ତିନିଟା ଷ୍ଟେପ୍ ସେ ନେଇଯାଇଛି ଏବେ। ଜେଜେମା।
ଆଜ୍ଞା।
ବଢ଼ିଆ ଗାଇଲ ମ।
Thank you ma'am.
ଆଚ୍ଛା ଜେଜେମା, ତମେ ଆଉ ଗୋଟେ କିଛି ଜାଣିଛ ପରା, କାଟୱାକ୍ ଜାଣିଛ ନା?
ଆଜ୍ଞା। କ୍ୟାଟୱାକ୍ ଜାଣିଛି, ଆକ୍ଟିଂ ଜାଣିଛି ଆଉ ଡ୍ୟାନ୍ସ ଜାଣିଛି।
ଆମେ କ'ଣ କରିବା ମନେ ଥାଏ ନା?
କ୍ୟାଟୱାକ୍ ଦେଖିବା।
କାଟୱାକ୍ ଦେଖିବା କ'ଣ ଶାନ୍ତି ଅପା, ନମିତା, କାଟୱାକ୍ ଦେଖିବା।
କେମିତି ବିଲେଇ ଚାଲିବେ ଆମେ ଆଜି ଦେଖିବା।
ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ। ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ। ଯୋଉ ଯନ୍ତର ମନ୍ତର କଲା ଲୋ, ମୋର ଅନ୍ତର ତରଳି ଗଲା ଲୋ। ତାର ନଟ ଖଟ ଗୁଣ କଲା, ଛଟପଟ ପ୍ରାଣ ହେଲା, କଲିଜା ମୋ ହାଲା ଚଲା ଲୋ।
ହାୟ ଦେହି ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ତତେ ଭଲ ଲୋ, କି ଯନ୍ତର ମନ୍ତର କଲା ଲୋ, ମୋର ଅନ୍ତର ତରଳି ଗଲା ଲୋ।
ୱାଓ, ୱାଓ,
ଇଲୋ ମା ଲୋ, ମୋ ଜେଜେମା ଏତେ କଥା ଜାଣିଥିଲା।
ମାନେ ମତେ ଲାଗିଲା ଏଠି ପ୍ରତୀକ୍ଷା ନଥିଲା, ଏଠି ଆଉ ଜଣେ କିଏ ପଳେଇ ଆସିଥିଲେ। କି ଷ୍ଟାଇଲ, ଚୁଟି ନଥାଇକିରି।
ସିରିୟସଲି ଲୋରିଆ,
ଗୁରୁମାନେ ଏବଂ ମ୍ୟାଡମ, ଆପଣଠୁ ଜାଣିବାକୁ ଚାହିଁବୁ,
ବନ୍ଦ କରିଦେଲା ଆମ ମୁହଁକୁ, ସେ ବନ୍ଦ କରିଦେଲା।
ଓ,
ଏ ଅବତାରଟି କେମିତି ଲାଗିଲା ଆଜ୍ଞା?
ଏଇଟା ମାର୍ଭେଲସ୍, କହିହେବନି।
ମାନେ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନି କି ସିଏ ଏମିତି କରିକି ଏମିତି ପୁରା ମାନେ ଏତେ ସୁନ୍ଦର କରିକି ସେ ଆସିଲା, କେତେ ସୁନ୍ଦର ସେ କଲା। ଆ ଦୌଡ଼ିକି ଆ, ଗୋଟେ ଗେହ୍ଲା କରିଦିଏ ତୋତେ। ଏ ଗେହ୍ଲା ଗେହ୍ଲା।
ସତରେ ବଢିଆ କଲା,
ଷ୍ଟାଇଲରେ ଚାଲି ଚାଲି ଆସମା ଆମର।
ବଢିଆ।
ପୁରା ମାନେ ଧମାଲ କମାଲ,
ଧମାଲ କରିଦେଲା, ଧମାଲ ଏକଦମ ଝକାସ
ଧମାଲ ଧମାଲ ଧମାଲ।
ଧମାଲ କମାଲ ବେମିସାଲ।
ଝକାସ।
ଏକଦମ ଝକାସ।
ଝକାସ।
Ma'am.
ମାନେ ତାର ଗାଇବାଟା ପୁରା ପାୱାର ପ୍ୟାକ୍, ପାୱାର ପ୍ଲସ୍ ପୁରା ତାର ଗାଇବାଟା, ଆଉ ଏ ଆକ୍ଟିଭିଟିସଟା ଝକାସ ଧମାଲ।
ଝକାସ।
Thank you sir.
ମାନେ ଏଗୁଡ଼ା ଲୁକାୟିତ ହେଇ ରହିଥିଲା, ଯାହା ହଉ ଆଜି ଏସବୁ ଜଣା ପଡୁଛି ତାର ଧୀରେ ଧୀରେ।
ଭବିଷ୍ୟତରେ ଗୋଟେ ଷ୍ଟ୍ରଙ୍ଗ ଗାୟିକା ହବ ସେ ଏକଦମ।
ହଁ, ଚୁଟି ଏବେ ନାହିଁ ତ ଏମିତି ହଉଛି, ଚୁଟି ହେଲେ କଣ କରିବା କେଜାଣି।
Thank you ma'am.
ସବୁ ଉପୁଡ଼ିଯିବ, ସବୁ ଏମିତି ଯେତେ ଥର କରିବ ସେତେ ଚୁଟି ଉପୁଡ଼ିଯିବ।
ନାଇଁ।
ବଟ୍ ସତରେ ପ୍ରତୀକ୍ଷା, ବହୁତ ବଢିଆ ଲାଗିଲା ମତେ ତମ ଗୀତଠାରୁ ତମର ଏଇ ଯୋଉ କ୍ୟାଟୱାକ୍ଟି କଲନି, ଏ ବିଲେଇ ଚାଲଟି ଭାରି ବଢିଆ ହେଇଥିଲା ସତରେ।
Thank you.
ତମ ପାଖରୁ ଆହୁରି ବହୁତ କିଛି ଆମେ ଦେଖିବା ନା କଣ କହୁଛ?
ଆଜ୍ଞା।
କିନ୍ତୁ ନେକ୍ସଟ ଟାଇମ୍, ଓକେ? ଏବେ ଯାଇକି ସେଠି ସେଲିବ୍ରେସନ କରିବ। ଚଲ, all the very Best.
okay.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।